ଆରଜିକର ମେଡିକାଲ କଲେଜ,ପଶ୍ଚିମବଙ୍ଗ ଦୁଷ୍କର୍ମକୁ ନେଇ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲରେ ମହମବତୀ ଜାଳି ଶୋଭାଯାତ୍ରା। ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜରେ କିଛିଦିନ ତଳେ ଦ୍ୱିତୀୟ ବର୍ଷ ସ୍ନାତକୋତ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ସହ ହତ୍ୟା ଘଟଣାକୁ ପ୍ରତିବାଦ କରି ଆଜି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହମବତୀ ଯାତ୍ରା କରାଯାଇଥିଲା। ମର ଆତ୍ମାର ସଦ୍ଗତି କାମନା କରିବା ସହିତ ଘଟଣାକୁ ଅତି କଠୋର ଭାଷାରେ ନିନ୍ଦା କରାଯାଇଥିଲା। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଥିଲା। ମହାବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟାଳୟ ସାମ୍ନାରୁ ଶୋଭାଯାତ୍ରା ବାହାରି ପୁରୀ ଭିଆଇପି ରୋଡ ଦେଇ ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ଥିବା ଭଗବାନ ଧନ୍ୱନ୍ତରୀ ମନ୍ଦିରଠାରେ ସମାପ୍ତ କରାଯାଇଥିଲା। ଶୋଭାଯାତ୍ରାରେ ଅଧ୍ୟକ୍ଷ ଅରୁଣ କୁମାର ଦାସ ଓ ଅନ୍ୟ ଅଧ୍ୟାପକ, ସ୍ନାତକ ଛାତ୍ର ସଂସଦର ସଭାପତି ଦୟାନିଧି ମହାନ୍ତି, ସାଧାରଣ ସମ୍ପାଦକ ନୀତେଶ କୁମାର, ସ୍ନାତକୋତ୍ତର ଛାତ୍ର ସଂସଦର ସଭାପତି ଡକ୍ଟର ସତୀଶ ମିଶ୍ର ଓ ସାଧାରଣ ସମ୍ପାଦକ ଡକ୍ଟର ସୋମଦତ୍ତ ସାମନ୍ତରାୟଙ୍କ ସହ ସମସ୍ତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।